ସାରା ଦେଶରେ ଇଣ୍ଡିଗୋ ସଙ୍କଟରେ ଦହଗଞ୍ଜ ଯାତ୍ରୀ। କ୍ରିଉ ରୋଷ୍ଟରିଂ ରୁଲ୍ ପାଇଁ ଶହ ଶହ ବିମାନ ବାତିଲ। ଚରମ ସୀମାରେ ଯାତ୍ରୀଙ୍କ ରୋଷ। ପୂର୍ଣ୍ଣ ଅର୍ଥ ଗ୍ରାହକଙ୍କୁ ଫେରସ୍ତ କରିବୁ କହି କ୍ଷମା ମାଗିଲେ ସିଇଓ। ତଦନ୍ତ କମିଟି ଗଢ଼ିଲା ଡିଜିସିଏ। ସୁଭଦ୍ରା ପରେ ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ଯୋଜନା। କନ୍ୟା ବିବାହ ପାଇଁ ଦେବେ 51,000 ଆର୍ଥିକ ସହାୟତା। ବିଧବା, ଦିବ୍ୟାଙ୍ଗ, ଏସ୍ସି, ଏସ୍ଟି ଓ ଆର୍ଥିକ ଅନଗ୍ରସର ହେବେ ଉପକୃତ। ଗାଇଡଲାଇନ୍ ସହ ସବୁ ଜିଲ୍ଲାପାଳଙ୍କୁ ଗଲା ଚିଠି। ରାଜଧାନୀରେ ଶିକ୍ଷକଙ୍କ ହୁଙ୍କାର। ଗ୍ରେଡ୍ ପେ ବୃଦ୍ଧି ଓ ଠିକା ବ୍ୟବସ୍ଥା ଉଚ୍ଛେଦ ଦାବିରେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନରେ ପ୍ରାଥମିକ ଶିକ୍ଷକ ସଂଘ। ସ୍କୁଲ ଛାଡ଼ି ରାସ୍ତାରେ ଗୁରୁଜୀ। ସରକାରଙ୍କୁ ଘେରିଲେ ବିରୋଧୀ। ଆଲୋଚନା ପରେ ସମାଧାନ କହିଲା ଶାସକ ଦଳ। ଗୃହରେ ଅପରେସନ ଲୋଟସ୍ ତାତି। ପଞ୍ଚାୟତରାଜ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ବେଳେ ବିଜେଡି ବିଧାୟକଙ୍କ ଅଭିଯୋଗ। କହିଲେ, ଧମକ ଚମକ ଦେଇ ବ୍ଲକ ଅଧ୍ୟକ୍ଷମାନଙ୍କୁ ନିଆଯାଉଛି। ବିଜେପି କହିଲା, ଦରକାର ପଡ଼ିବନି ଅପରେସନ ଲୋଟସ୍। ପଞ୍ଚାୟତ ନିର୍ବାଚନ ପରେ ଆଉ ରହିବେନି ବିଜେଡି। ଚୁଲୁକିଗଲା ବାରବାଟୀ ଟିକେଟ ବିକ୍ରି ଶୃଙ୍ଖଳା। ବିଚ୍ ରାସ୍ତାରେ ଖୁଲମଖୁଲା କଳାବଜାରୀ କରୁଛନ୍ତି ଦଲାଲ। 10 ଗୁଣା ଦରରେ ବିକୁଛନ୍ତି ଟିକେଟ। ଭିଡିଓ ଭାଇରାଲ। ତେଣେ କଳାବଜାରୀଙ୍କୁ ଧରିବା ପାଇଁ ଚେତାବନୀ ଦେଇସାରିଛନ୍ତି ସିପି। ଆଜି ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଦିନିକିଆ। ବିଶାଖାପାଟଣାରେ ଦିନ 11:30ଟାରୁ ମ୍ୟାଚ୍। ଉଭୟ ଦଳ ପାଇଁ ଟ୍ରଫି ଜିତିବା ସୁଯୋଗ। ସେପଟେ ଟି-20 ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ସାଉଥ ଆଫ୍ରିକାର ପାଞ୍ଚ ଖେଳାଳି।